ଅଛି, ଆମର ଯେଉଁ ସିଷ୍ଟମ୍ ଅଛି, the system is corrupting the society. କାହିଁକିନା କରପ୍ଟ ଲୋକ ଯିଏ, ସବୁଠାରୁ ଭଲ କରପ୍ଟ ଲୋକ ଯିଏ, ସେମାନେ ଆସି ଆମ ମୁଣ୍ଡ ଉପରେ ଚଢ଼ିକି ଅଛନ୍ତି, ଶାସନ କରୁଛନ୍ତି। ତାଙ୍କ ଭିତରେ ଭଲ ଲୋକ ନାହାନ୍ତି। ଭଲ ଲୋକମାନେ ଆବ୍ରାହମ ଲିଙ୍କନ ଭଳିଆ ଭଲ ଲୋକ ଦରକାର। ମୁଁ ପଛେ ଗୁଳି ଖାଇ ମରିବି, ମୁଁ ଠିକଣା ଉଚିତ କାମ ମୋ ଦେଶବାସୀ ପାଇଁ କରିବି, ରାଜ୍ୟ ପାଇଁ କରିବି, ବୁଝିଲେ କି? ନହେଲେ ଆବ୍ରାହମ ଲିଙ୍କନଙ୍କର ଦୃଢ଼ତା ନଥିଲେ, ସେତିକି ବିଜ୍ଞତା ନଥିଲେ, ସେତିକି ମଣିଷ ଜାତିକି ଭଲ ପାଇବା କରୁଣାଟା ନଥିଲେ, ଦାସତ୍ୱ ପ୍ରଥା ଯାଇନଥାନ୍ତା ପୃଥିବୀରୁ। ସେ ଦାସତ୍ୱ ପ୍ରଥାର ପ୍ରଥମ ହେଉଛନ୍ତି ଧ୍ୱଂସକାରୀ ଲୋକ ଆସିଲା। ତେଣୁ ପରିବର୍ତ୍ତନ ଯଦି ଆମେ ଓଡ଼ିଶା ଭଳିଆ ଜାଗାରେ ଚାହୁଁଛେ, ଆମର ପ୍ରେୟାରଲେସ୍ ଏଜୁକେସନ୍ ଦରକାର। ପ୍ରାର୍ଥନା ବିହୀନ, କେଉଁ ଠାକୁର ନାହାନ୍ତି, ଆମେ ପ୍ରାର୍ଥନା କାହିଁ କରିବା? ପୂଜା ବିହୀନ ଜୀବନଧାରା। ଯେଉଁ ଶିକ୍ଷାନୁଷ୍ଠାନ ଅଛି, ମୁଁ ଏ ଉତ୍କଳ ୟୁନିଭର୍ସିଟିର ପଲିଟିକାଲ ସାଇନ୍ସ ଛାତ୍ର। ମୋର ଶିକ୍ଷକ ଥିଲେ ଶ୍ରୀରାମ ଦାସ, ପ୍ରଫେସର ଶ୍ରୀରାମ ଦାସଙ୍କ ଲାଇଫ୍ ଷ୍ଟାଇଲ୍ ମୁଁ ଦେଖିଛି। ସେ ଗୋଟେ ମୁସଲିମ ଲୋକ ଯୁବକଙ୍କୁ ତାଙ୍କ ଡ୍ରାଇଭର ରଖିଥିଲେ। ତ ସେ ହିନ୍ଦୁ ଧର୍ମ ଭିତରେ ଧରନ୍ତୁ, ତାଙ୍କୁ କହିବେ ଆପଣ, ସେ ଏତେ ମୋ ଭଳିଆ ରାଡ଼ିକାଲି କହୁନଥିଲେ, କିନ୍ତୁ ତାଙ୍କ ଆଚରଣରେ ଘୃଣାଭାବ ନଥିଲା। ସେଟା ମୁସଲିମ ଯୁବକଙ୍କୁ ରଖିଥିଲେ ତାଙ୍କର ଡ୍ରାଇଭର। ଆଜି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସକୁ ପଶିଯିବ, ସେଠି 20ଟା ହିନ୍ଦୁ ମନ୍ଦିର, ସେଠି ରଥଯାତ୍ରା ହେଉଛି। ଇଏ କ'ଣ, ଆମେ ଆଗକୁ ଯାଉଛେ ନା ପଛକୁ ଯାଉଛେ? ଏଇଟା ପଶ୍ଚାତ ଗତି। ତେଣୁ ସେଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜନୀତି ଚାଲିଛି। ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ନ ଆସୁଣୁ। ତେଣୁ ଯେଉଁ ବିଜେଡ଼ି, କଂଗ୍ରେସ କି ଅନ୍ୟାନ୍ୟ ଧରନ୍ତୁ ଡିଏସ୍ଓ, କମ୍ୟୁନିଷ୍ଟ ପାର୍ଟିର କେଉଁ କେଉଁ ସବୁ AISF, ଏସବୁ ସବୁ ସଂସ୍ଥା ଅଛନ୍ତି, ସେମାନେ କ'ଣ କରୁଛନ୍ତି? କିଛି ନାହିଁ। ସେଠି ଚୁପଚାପ ରହୁଛନ୍ତି। କ'ଣ ତାଙ୍କର ଲିଡରସିପ୍ ନାହିଁ। ଅନ୍ୟାୟଟାକୁ ଆପଣ ଇଣ୍ଟରନାଲାଇଜ୍ କରିଦେବେ, ଅନ୍ୟାୟଟାକୁ ଦେହ ଭିତରକୁ ନେଇଯିବେ, କହିବେ ଠିକ୍ ଅଛି, ଚାଲ ଖାଇବା ପିଇବା କରିବା, ମସ୍ତି କରିବା, ଆମ କରିବା। ଉତ୍କଳ ୟୁନିଭର୍ସିଟିରେ ଲିଡରସିପ୍ର ଗ୍ରୋଥ୍ ନାହିଁ। ସେଠି ବ୍ୟାକୱାର୍ଡ଼ନେସ୍ରେ କମ୍ପିଟିସନ୍, କିଏ କେତେ ତଳକୁ ଯାଇପାରିବ ପୁରୁଣା କାଳ ଭିତରକୁ। ତେଣୁ ଯେଉଁ ଶିକ୍ଷାନୁଷ୍ଠାନ ବନ୍ଦ ହେଉଛି, ସେ ଶିକ୍ଷାନୁଷ୍ଠାନ ଉତ୍କଳ ୟୁନିଭର୍ସିଟି ବନ୍ଦ ହେଲେ କ୍ଷତି କିଛି ଓଡ଼ିଶାରେ ହେବନି। ସେଠି ଗୁଡ଼ାଏ ଲୋକ କପି ଫପି କରିକି ପାସ୍ କରୁଛନ୍ତି, କପି କଲା ପରେ ଚାକିରି ବାକିରି କରିକି ମୋଟା ଦରମା ଘରକୁ ଆଣୁଛନ୍ତି। କିନ୍ତୁ ତା ବାହାରେ ତାଙ୍କର ମୁଣ୍ଡ କ'ଣ ଅଛି? ମୁଁ ତ ଉତ୍କଳ ୟୁନିଭର୍ସିଟିର କୌଣସି ଛାତ୍ର ଛାତ୍ରୀ, କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କର ଆଜି ଯାଏ ସମର୍ଥନ ପାଇନି। ମୋର ଭାଇ ପ୍ରତାପ ରଥ ସେଠି ଅଛନ୍ତି, ସେ ଟିକେ କ'ଣ କହିଲେ ତାଙ୍କୁ ସସ୍ପେଣ୍ଡ କରିଦେଲେ। ସେଠି ଅଛି ନିଷ୍ଠୁର ଭାବ ଅଛି। ମୋ ପ୍ରତି ଏମିତି ନିଷ୍ଠୁର ଭାବ ସରକାର ପ୍ରଦର୍ଶନ କରିଥିଲେ, ମୁଁ ମୁହଁ ଖୋଲି କଥା କହିପାରିବିନି। ବାକ୍ ସ୍ୱାଧୀନତା ଆମର ଫଣ୍ଡାମେଣ୍ଟାଲ ରାଇଟ୍। ବାକ୍ ସ୍ୱାଧୀନତା ଜରିଆରେ ଆମେ ସଡ଼କେ ଛିଡ଼ା ହେବା। ମୁଁ ଭର୍ଟିକାଲି ଠିଆ ହେବି ଆଜ୍ ଆନ୍ ଇଣ୍ଡିଭିଜୁଆଲ, ଅନପୁଟ୍ ଡାଉନେବଲ୍। ମୋତେ କିଏ ତଳକୁ ଦବେଇ ଦେଇପାରିବେନି। ଇଏ ଯଦି ସିଦ୍ଧାନ୍ତ ମୋ ପାଖରେ ନଥିବ, ମୁଁ ତ ଡରିଯିବି ନା। ଯିଏ ଗୋଟେ ମୋତେ ଚମକେଇ ଦେବ, ମୁଁ ଡରିଯିବି। ମୁଁ ଡରିବି ନାହିଁ। I will be remaining 100% fearless. ତାକୁ କହନ୍ତି, ଯେଉଁ ରବୀନ୍ଦ୍ରନାଥ ଠାକୁର କହିଛନ୍ତି, I want such an India where the head is held high, mind is without fear, knowledge is free. ଏ ତିନିଟା କଥା ଅଛି କି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ? ଏ ତିନିଟା କଥା ଅଛି କି କେଉଁ ସ୍କୁଲ, କଲେଜ, ୟୁନିଭର୍ସିଟି ଅଛି କି? ଟିଚର ମାନେ ଡରୁଆ। ଗଣେଶ ପୂଜା, ସରସ୍ୱତୀ ପୂଜା କାହିଁ କରିବେ? ଗଣେଶର ଶିକ୍ଷା ଜଗତ ପାଇଁ କ'ଣ ଅବଦାନ ଅଛି? ଆମେ ଆଇନଷ୍ଟାଇନକୁ ଫଟୋ ରଖି ପୂଜା କରିବା, ସେଲିବ୍ରେସନ୍ କରିବାନି? ଯେଉଁଟା ବଡ଼ ବଡ଼ ସାଇଣ୍ଟିଷ୍ଟ କି ଜୋନାସ୍ ଏଡ଼ୱାର୍ଡ଼ ସଲ୍କ, ଯେଉଁ ସାଇଣ୍ଟିଷ୍ଟ ପୋଲିଓ ରୋଗର ଔଷଧ ବାହାର କଲେ, ଆଣ୍ଟି ପୋଲିଓ ଭ୍ୟାକ୍ସିନ୍, ଆଜି ସାରା ପୃଥିବୀ ପୋଲିଓ ରୋଗ ମୁକ୍ତ। ମୁଁ ମୋ ଘର, ମୋର ରିଲେସନ୍ ଘରକୁ ଥରେ ପିଲାଦିନେ ଯାଇଥାଏ। ମୁଁ କହିଲି, ଏ ପିଲା କାହିଁ ଶୋଇଛନ୍ତି, କ'ଣ ଉଠୁନାହାନ୍ତି, କାହିଁ ଗୁରୁଣ୍ଡୁନାହାନ୍ତି? ନା, ତାଙ୍କୁ ରାହୁ କେତୁ ଗିଳି ଦେଇଛନ୍ତି, ରାହୁ କେତୁ ଗ୍ରାସ କରିଛନ୍ତି। ପୋଲିଓ ରୋଗ ବି ସେ ଉଚ୍ଚାରଣ କରିପାରୁନଥିଲେ। ମୁଁ ଏ କ'ଣ ହେଲା ଦେଖିଲା ବେଳକୁ ଅଳ୍ପ ଦିନ ପରେ ସେ ମରିଗଲେ। ତ ଯେଉଁ ସ୍ତ୍ରୀଲୋକ ଗୋଟେ ସେମିତିଆ ଛୁଆ ଜନ୍ମ କରିଥିବେ, ଯାହାଙ୍କୁ ରାହୁ କେତୁ ମାନେ ପୋଲିଓ ହେଇଗଲେ, ସେ ସ୍ତ୍ରୀଲୋକ ଲିପଷ୍ଟିକ୍ କ'ଣ, ସ୍ନୋ ପାଉଡ଼ର ଟିକେ ମାରିପାରିବେନି, ହସ ହସି ପାରିବେନି। ତାଙ୍କୁ କହିଦେବେ ବିଗତ ଜନ୍ମରେ କ'ଣ ପାପ କରିଥିଲେ ବୋଲି ଆଜି ଏମିତିଆ ଛୁଆର ମା ହେଇଛନ୍ତି ଇଏ। ଏମିତି ଯେଉଁ ଚାଲିଥିଲା ପୃଥିବୀରେ, ତାଙ୍କୁ ସେଭଳି ଝିଅଙ୍କୁ ଅନାନ୍ତୁ ମା, ସେଭଳି ଝିଅ, ସେଭଳି ସ୍ତ୍ରୀଲୋକ ଆଜି ହସ ହସ ଅବସ୍ଥାରେ ଅଛନ୍ତି। କାହାରି ପୋଲିଓ ଭଳିଆ ପିଲା, ସାରା ପୃଥିବୀ ପୋଲିଓ ରୋଗ ମୁକ୍ତ ହେଇଛି। ମୁଁ ସେମିତି ଭାବୁଛି, ସେ ଜୋନାସ୍ ଏଡ଼ୱାର୍ଡ଼ ସଲ୍କଙ୍କର ଫଟୋ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ରହିବାର ଅଛି, କୋପରନିକସଙ୍କର ରହିବାର ଅଛି, ଯେ କହିଲେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି, ପୃଥିବୀ ଚାରିକଡ଼େ ସୂର୍ଯ୍ୟ ବୁଲୁନାହିଁ। ଇଏ ସତ୍ୟ ଯେ ଉଦ୍ଘାଟନ କରିଛନ୍ତି, ତାଙ୍କ ନାଁ ଗନ୍ଧ ଆମ ବାଣୀବିହାର ଭିସି ଜାଣନ୍ତିନି। ଏବେ ସରକାର କ'ଣ, ଏବେ ଗୋଟେ ବୁନ୍ଦୁ ସରକାର ଏଇଟା କହିବ, ଏବେ ବୁଦ୍ଧୁ ସରକାର। ଆମେ ଭଲ, ଆପଣଙ୍କର ଭାଇ ଯଦି ଭଲ ପଢ଼ିଲେ, ଡାକ୍ତର ଇଞ୍ଜିନିୟର ହେଲେ, 2.5 ଲକ୍ଷ 1.5 ଲକ୍ଷ ଟଙ୍କା ପାଇକି ଚୁପଚାପ ଗୋଟେ ଗୁମ୍ଫା ଭିତରେ ଲୁଚିକି ରହିଲେ, ବୁଝିଲେ କି?
ତା ଭିତରେ କିଏ ପୁଣି ଚାକିରି କରିକି ପଇସା ମାରୁଛନ୍ତି ଯେ କାହିଁରେ କ'ଣ ଗଦା ଗଦା ନୋଟ୍ ବିଡ଼ା ତାଙ୍କ ଘର ସବୁ ବାହାରୁଛି। ତେଣୁ ଆମର ଚରିତ୍ର ନାହିଁ। ଆମେ ଯେ ପାଠ ପଢ଼ୁଛୁ, ଜାଣୁଛୁ, ଆମେ କହିବୁନି ଡରିକି ଆମେ ଆମର ଷ୍ଟାଟସ୍ ବଢ଼େଇବୁ, ଗାଡ଼ି ଗୋଟେ ଅଛି ଦୁଇ ଚାରିଟା କରିବୁ, ସେଠି ସେଠି ଘର ଦ୍ୱାର କରିକି ପଇସା ଆହୁରି ମାରିବୁ, ଆହୁରି ମାରିବୁ। ପରେ କେଉଁ ଗୋଟେ ଅଧେ କିଏ ଧରା ପଡ଼ୁଛନ୍ତି ଆମେ ଜାଣୁଛୁ, କିନ୍ତୁ ସବୁ ଲୋକ କ'ଣ ଧରା ପଡ଼ୁଛନ୍ତି? ତେଣୁ ଆମର ଚୋରି କରିବାର ପ୍ରବୃତ୍ତି ଆଗଟା ସେଟାକୁ ହଟାଇବାର ଅଛି। ଏବଂ ଆବ୍ରାହମ ଲିଙ୍କନ ଯେମିତି ଧେକଡ଼ା ଚେହେରା ରହିଥିଲେ, ତାଙ୍କ ଡ୍ରେସ୍ ପତ୍ର ଦେଖିବେ, ଗୋଟେ ସେମିତିଆ ହୃଦୟରେ ଥିବେ। ଲାଲବାହାଦୁର ଶାସ୍ତ୍ରୀ ଏ ଦେଶରେ ହୋମ୍ ମିନିଷ୍ଟର ଥିଲେ, ତାଙ୍କର ନିଜର ଘର ନଥିଲା। ଏ ମାଟିରେ ଯେ ଭଲ ଲୋକ ନାହାନ୍ତି ତା ନାହିଁ, ଏ ମାଟିରେ ସିନା ଲଢ଼ିବେ, ପଢ଼ିବାର ସୁବିଧା। ତେଣୁ ଗୋଟେ ସୋସାଇଟିରେ ଗୋଟେ କ'ଣ ଅସୁବିଧା ଥିବ, କିନ୍ତୁ ସେ ସରକାର ଦାୟିତ୍ୱରେ ଯେ ଆସିବେ, ଯେଉଁ ଲୋକ ନେତା ହେବେ, ସେ ମୁଖ୍ୟତଃ ଆବ୍ରାହମ ଲିଙ୍କନଙ୍କ ଚିନ୍ତାଧାରା ତାଙ୍କ ପାଖରେ ଥିବା ଦରକାର। ମୁଁ ଭଲରେ ଚଳିବି, ଅନ୍ୟମାନେ ଭଲରେ ଚଳିବେ, ଶୋଷଣ ହେବ ନାହିଁ, କଷଣ ହେବ ନାହିଁ, ସ୍ଲେଭରି ରହିବ ନାହିଁ, ଦାସତ୍ୱ ପ୍ରଥା। ସୋ ବହୁତ ଲୋକ ଆମେରିକାରେ ଜଷ୍ଟିଫାଏ କରୁଥିଲେ ଭଗବାନଙ୍କ ନାଁ କହିକି ଯେ ସ୍ଲେଭରି is ଜଷ୍ଟିଫାଏଡ଼୍। ଏପରିକି ଆମର ଆରିଷ୍ଟଟଲ, ଯିଏ ପଲିଟିକାଲ ସାଇନ୍ସରେ ଗୋଟେ ବଡ଼ ଚିନ୍ତାନାୟକ ବୋଲି କୁହାଯାଏ, ସେ କହୁଛନ୍ତି ଯେଉଁ ଲୋକଙ୍କ ହାତରେ ଲିଜର ନାହିଁ, ଲିଜର ନାହିଁ, ସେ କ'ଣ ନେତା ହେବେ? ତ ଲିଜର ମାନେ ସେ ଆଉ ଚୁଲି ମୁଣ୍ଡକୁ ଯିବେନି, ତାଙ୍କ ସ୍ତ୍ରୀ ଯିବେନି, ଅନ୍ୟମାନେ ତାଙ୍କର କାମଧନ୍ଦା କରିବେ, ରୋଷେଇ କରି ଖାଇବାକୁ ଦେବେ, ତାଙ୍କ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବେ, ବାରିଘର କାମ କରିବେ, ଗାଡ଼ି ଚଳେଇବେ ଇତ୍ୟାଦି। ତ ଯେଉଁ ଲୋକ ରାଜନୀତି କରିବେ, ସେ he needs about 20 servants। Servant ସେଠି ସ୍ଲେଭ୍ କୁହାହେଉଥିଲା। ସେମାନଙ୍କର କିଛି ସେ ସ୍ୱାଧୀନ ଚିନ୍ତା ନାହିଁ, କିଛି ନାହିଁ, କିଛି ନାହିଁ। ତ ସିଏ ମଣିଷ ନୁହନ୍ତି, ଇଏ ଗୋଟେ କେତେ ଅଜବ ଚିନ୍ତାଧାରା। ତ ସେ ବି he or she is a human being। ଇଏ କନସେପ୍ଟକୁ ଆବ୍ରାହମ ଲିଙ୍କନ ମୁଣ୍ଡ ଭିତରେ ପୂରେଇଛନ୍ତି। ଫଳରେ ତ ଗୁଳି ଖାଇ ମରିଛନ୍ତି ସେ କାମ ପାଇଁକି। ସେ ସ୍ଲେଭରି ଆବଲିଶ କଲେ 863, ଜାନୁଆରୀ 1ରେ ତାକୁ କଲେ। ସେଥିପାଇଁ ତାଙ୍କୁ ଗୁଳି ଖାଇ ମରିବାକୁ ପଡ଼ିଲା। କିନ୍ତୁ ସିଏ କହିଦେଇ ଯାଇଛନ୍ତି, ଏଇ ଯେଉଁ ଆମେ ତୁ, ତମେ, ଆପଣ ରଖିଛେ ଗ୍ରେଡେସନ୍, ଓଡ଼ିଆ ଭାଷା କଦର୍ଯ୍ୟ ଜିନିଷ, ସାମନ୍ତବାଦୀ ଦୃଷ୍ଟିଭଙ୍ଗୀ, ଏଥିରେ ଆନନ୍ଦ ରହିବ କ'ଣ? ମୁଁ ମୂଲିଆ ଆପଣଙ୍କ ଘରେ, ଆପଣ ଧନୀ ଲୋକ, ମୁଁ କାମ କରୁଛି ଆପଣଙ୍କ ଘରେ, ଆପଣ ତୁ ଶଳାଟା କୁଆଡ଼େ ଯାଇଥିଲୁ, 7ଟା ହେଲାଣି, ତୋର 6:30ରେ ଆସିବା କଥା। ଇରେ, ମୁଁ ଗୋଟେ ପରିବାର ଭିତରେ ଅଛି, ମୋ ସ୍ତ୍ରୀ ଦେହ ଖରାପ ଥାଇପାରେ, ମୋ ଛୁଆ ଦେହ ଖରାପ ଥାଇପାରେ, ମୁଁ ମୋ ଗାଡ଼ି ସାଇକେଲଟା ଚଢ଼ିକି ଆସୁଛି, ସାଇକେଲରେ ପଙ୍କଚର୍ ହେଇଯାଇପାରେ। ତାପରେ କି ମୁଁ ଯଦି ଚାଲିକି ଆସୁଛି, ମୋ ଗୋଡ଼ କେଉଁଠି ମାଡ଼ ଖାଇପାରେ, ମୁଁ ଧକ୍କା ଫକ୍କା ଖାଇପାରେ। ମୁଁ ଯଦି ଆସି ପହଞ୍ଚିଲି, ମୁଁ ଡେରି ହେଲା କାହିଁକି ବୋଲି ପଚାରି ଦେଇପାରିବେ। କଦର୍ଯ୍ୟ ଭାଷା କାହିଁକି? ତୁ ଶଳାଟା କୁଆଡ଼େ ଥିଲୁ, ଡେରି କଲୁ? ଏଇ ଯେଉଁ ଅଛି, ଇଏ ଅଶାନ୍ତି ମନ ଭିତରେ ଭରି ଦେଉଛି ଯେ ମୋତେ ଇଜ୍ଜତ ମିଳୁନାହିଁ। ତ ଇଜ୍ଜତଦାର ଜୀବନ ବିତେଇବା ପାଇଁ ଯାହା ଯାହା ଦରକାର ତାକୁ ଆଗ ଲିଷ୍ଟ କରିବାକୁ ପଡ଼ିବ। ଯେଉଁ ଲୋକମାନେ ଧର ଇଏ ସୁବିଧା ମାଗୁନାହାନ୍ତି, ଆପଣ ତାକୁ ସଚେତନ କରିକି ତାଙ୍କ ପାଖରେ ସୁବିଧା ପହଞ୍ଚେଇବେ।